ପୂର୍ବରୁ ଦାନବ ଏବଂ ଭଗବାନଙ୍କ ମଧ୍ୟରେ ଭୀଷଣ ମହାସଂଗ୍ରାମ ହୋଇଥିଲା। ସେଇ ମହାସଂଗ୍ରାମରେ ଦେବତାମାନଙ୍କର ନେତୃତ୍ୱ
ଆଗକୁ ବଢ଼ ଅଗ୍ନିଦେବ।
ଅଗ୍ନିଦେବ ନେଇଥିଲେ, ଆଉ ଅସୁରଙ୍କ ନେତୃତ୍ୱ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ରାହୁକେତୁ ନେଇଥିଲେ।
ଅଗ୍ନିଦେବ।
ସେଇ ମହାଯୁଦ୍ଧରେ ଯେତେବେଳେ ରାହୁକେତୁ ଦେବତାଙ୍କ ଉପରେ ଭାରି ପଡ଼ିଲେ, ସେତେବେଳେ ବିଷ୍ଣୁ ଭଗବାନ ସହିପାରିଲେନି।
ବହୁତ ହେଇଗଲା ଏସବୁ। ଚାଲ, ବାହାରି ଯାଅ ଏଠୁ।
ଯୁଦ୍ଧର ଶେଷ ପର୍ଯ୍ୟାୟରେ ଭଗବାନ ବିଷ୍ଣୁ ରାହୁକେତୁର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ରାହୁକେତୁ କାଟି ହେଇ ଯେତେବେଳେ ମର୍ତ୍ତ୍ୟପୁରରେ ପଡ଼ିଗଲେ, ଆଉ ଧରିତ୍ରୀ ଫାଟିଗଲା, ଆଉ ତା ଭିତରେ ତପସ୍ୟା କରୁଥିବା ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ତପସ୍ୟା ଭଙ୍ଗ ହେଲା। ନିଜ ଶିଷ୍ୟର କରୁଣ ଚିତ୍କାର ଶୁଣି ଉଠି ଠିଆ ହେଇଗଲେ। ବିଷ୍ଣୁ, ଉଠ! ଦାନବମାନେ ଉଠି ପଡ଼।
ଫେରିକି ପଳାଅ।
ବିଷ୍ଣୁ!
ଯେଉଁ ମନୁଷ୍ୟମାନଙ୍କୁ ତମେ ଦାନବମାନଙ୍କ ଠାରୁ ରକ୍ଷା କରୁଛ, କଳିଯୁଗରେ ସେମାନେ ନିଜ ଅସୁରମାନଙ୍କ ଠାରୁ ବହୁତ ଅଧିକ ପାପୀ ହେଇଯିବେ। ଆଉ ଏମିତି ଗୋଟେ ଦିନ ଆସିବ ଯେବେ ତାଙ୍କ ପାପ ପୃଥିବୀରୁ ସବୁଠୁ ବଡ଼ ଅସୁରକୁ ଜନ୍ମ ଦେବ, ଆଉ ସେତେବେଳେ ସମ୍ପୂର୍ଣ୍ଣ ମାନବ ଜାତି ସବୁଦିନ ପାଇଁ ଶେଷ ହେଇଯିବ। ସବୁ ରାକ୍ଷସ ପୃଥିବୀ ଛାଡ଼ି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପଛେ ପଛେ ଚାଲିଗଲେ, ଆଉ ପୃଥିବୀ ରାକ୍ଷସ ମୁକ୍ତ ହେଇଗଲା। ଆଉ ରାକ୍ଷସମାନେ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶରୀରରେ ରହିଗଲେ।
ଆଉ ଏହିପରି ଭାବରେ ଶୁକ୍ର ଗ୍ରହର ସ୍ଥାପନା ହେଇଥିଲା। କଳିଯୁଗ କ'ଣ ମା? ଯୋଉ ସମୟରୁ ଆମେମାନେ ରହୁଛୁ ସେଇ ସମୟକୁ କଳିଯୁଗ କୁହନ୍ତି। ଆଉ ଏହି ଯୁଗରେ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ପାପ କର୍ମରେ ଲିପ୍ତ ରହୁଛି, ଜଙ୍ଗଲକୁ କାଟୁଛି, ପଶୁପକ୍ଷୀମାନଙ୍କୁ ମାରି ଦଉଛି, ନିଜର ସୁଖ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦଉଛି।
ଟୁନୁ ଆଉ କଙ୍କି ବି ପାପି, ମତେ ତାଙ୍କ ସାଙ୍ଗରେ ଖେଳଉନାହାନ୍ତି। ସତରେ କଣ ଗୋଟେ ବଡ ରାକ୍ଷସ ଆସିବ ଯିଏ ସମସ୍ତଙ୍କୁ ଖାଇଦବ?
ଏବେ ତ ମନୁଷ୍ୟ ନିଜେ ସବୁଠୁ ବଡ଼ ରାକ୍ଷସ ହେଇଗଲାଣି। ସେ ଭୁଲି ଯାଇଛି କି ଏ ପ୍ରକୃତି ହିଁ ସବୁ କିଛି ଦେଇଛି, ଆଉ ଦିନେ ଏ ପ୍ରକୃତି ହିଁ ସବୁ କିଛି ନେଇଯିବ।
ତାହେଲେ ଆମକୁ କିଏ ରକ୍ଷା କରିବ? ମୋ ବାପା ବି ତ ଚାଲିଗଲେ।
ପ୍ରଭୁ ହନୁମାନ ଅଛନ୍ତି ନା, ସେ କାହାର କିଛି ହବାକୁ ଦେବେନି।
ଆ, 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 ଆ,
ଆରେ ଆରେ ଆରେ, ମୁଁ ତ ଉଡୁଛି।
ଧନ୍ୟବାଦ ଭଗବାନ। କଣ କରିବା?
କଣ ଦେଖୁଛନ୍ତି?
ବେଶୀ ଆଗକୁ ଜାନା, ପଡ଼ିଯିବୁ।
କୋଉ ଗାଁ ଇଏ?
ବଜରଙ୍ଗପୁର।
ଆପଣଙ୍କ ଗାଁ?
ସବୁ ଜିନିଷ ବଜରଙ୍ଗ ହେଲା ବୋଲି କଣ ସେ ମୋର?
ତାହେଲେ କାହିଁକି ଦେଖୁଛନ୍ତି?
ସେ ଛୁଆକୁ ଦେଖ, କେତେ ଖୁସି ଅଛି, କିନ୍ତୁ ବିଚରା ଏବେ ବି କଡ଼ରେ ଠିଆ ହେଇଛି।
କିଏ ସିଏ?
ତୋର ଆଉ କିଛି କାମ ନାହିଁ? ସାଇଜ ଦେଖୁଛୁ ତାର, ଚାଲ ଯା।
ସେ ବ୍ରହ୍ମଚାରୀ ମାଙ୍କଡ଼ ଜାତିର, କାଇଁ ତାଙ୍କ ପଛରେ ପଡ଼ି ମନକୁ କଷ୍ଟ ଦଉଛୁ?
କିଏ? ହନୁମାନ? ଆରେ କମ ସେ କମ ଟିକେ ଡାକ ତ ମତେ। କଣ ହେଲା?
ବୋଲିବାକୁ ଯାଉଛି ପୃଥିବୀକୁ। ଭିତରେ କିଏ?
ଭିତରେ ତ ଇନ୍ଦ୍ର ଭଗବାନ ଅଛନ୍ତି। ମେନ୍ ତ ସେଇ ବର୍ତ୍ତମାନ। ମେନ୍ କଥା ହେଲା ତମର କଣ ଅଛି କହିଲ?
ଖାଲି ଏମିତି ଜେନେରାଲ ନଲେଜ ପାଇଁ ପଚାରୁଥିଲି। ମେନକା ସାଙ୍ଗରେ ଅଛନ୍ତି?
ଯାଅ ଯାଅ, ନହେଲେ ଗରୁଡ଼ ପଳେଇବ।
ସିଏ ତ ଆପଣଙ୍କର ନିହାତି ଦରକାର।
ନାରାୟଣ ନାରାୟଣ। ମାର, ପୁଣି ଥରେ ମାର। ନାଇଁ ନାଇଁ, ଯେମିତି ଫାଷ୍ଟ ମାରିଥିଲେ ସେମିତି ମାର।
ନାଟକ କରୁଛି ଏ।
ନାଇଁ ନାଇଁ ନାଇଁ, ମୁଁ ମାରି ନଥିଲି ସେଇଟା।
ହଁ ହଁ, ରୋନାଲ୍ଡୋର ଭୂତ ଆସିଥିଲା ବୋଧେ।
ସତରେ?
ଯଦି ଏ ଫିଲ୍ଡ ପାଖରେ ମୁଁ ତତେ ଦେଖିଲି ତ ଫୁଟବଲ କରି ତତେ ଗୋଲ କରିଦେଇ, ବୁଝିଲୁ?
ଆରେ ଆସିଗଲୁ ପୁଅ? ପୁଅ ମିଙ୍କୁ, କଣ ହେଲା? କାନ୍ଦୁଛୁ କଣ ପାଇଁ? ଆରେ ଖାଲି ଏମିତି କାନ୍ଦୁଥିବୁ ନା ମତେ କିଛି କହିବୁ?
ଭଗବାନ ଖାଲି ମୋ ସାଙ୍ଗେ ଏମିତି କାଇଁ କରୁଛନ୍ତି?
କଣ ହେଲା ଧନ?
ଏକରେ ତ ମୋ ସାଙ୍ଗେ କେହି ଖେଳୁନାହାନ୍ତି, ଏବେ ତ ଦେଖିବାକୁ ବି ଦଉନାହାନ୍ତି।
ବଲ୍ ତ ଆପେ ଆପେ ଉଡ଼ି ଚାଲିଗଲା। ତାଙ୍କୁ ଲାଗିଲା ମୁଁ ମାରିଛି। ବାପା ଆସିଲେ ମୁଁ ସମସ୍ତଙ୍କୁ ମାଡ଼ ଖୁଆଇବି।
ରକ୍ଷା କର ପ୍ରଭୁ।
ମତେ ଧରିତ୍ରୀ ମା ପାଖକୁ ଯିବାକୁ ପଡ଼ିବ।
ଏବେ ତ ଯାଇକି ଆସିଲେ ହନୁମାନ।
ଭଗବାନ କି ଅଦୃଶ୍ୟ ପବନ ହେଇକି କୁହ, ସେ ପିଲାମାନଙ୍କ ସାଙ୍ଗେ ଖେଳିବାକୁ ଚାହୁଁଛି। ସେମାନେ ମୋତେ ଦେଖିବେନି ତ ମୋ ସାଙ୍ଗେ ଖେଳିବେ କେମିତି?
ତମେ ପାଗଳ ହେଇଯାଇଛ କି ହନୁମାନ? ଏଠି ତ ସମସ୍ତେ ତମର ସାଙ୍ଗ ନା, ମୃତ୍ୟୁ ଲୋକ କଣ ପାଇଁ ଯିବାକୁ ଚାହୁଁଛ ତମେ?
ହଁ, ଲକ୍ଷାଧିକ ବର୍ଷ ହେଲା ଏମାନଙ୍କ ମୁହଁ ଦେଖି ଦେଖି ବୋର ହେଇଗଲାଣି।
ହଁ,
ଆପଣ ମୋତେ ସାହାଯ୍ୟ କରନ୍ତୁ ନା। ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ମୁଁ କେବେ କିଛି କହିନି। କିନ୍ତୁ ମୋ ପାଇଁ ଭଗବାନ ବ୍ରହ୍ମାଙ୍କ ସହିତ କଥା ହେବାକୁ ପଡ଼ିବ ଏବେ। ତା ନହେଲେ ମୁଁ ଇନ୍ଦ୍ରଦେବଙ୍କୁ କହିଦେବି ଯେ ଯେତେବେଳେ ସେ ମେନକା ସାଙ୍ଗରେ ଥିଲେ ଆପଣ,
ଆରେ ଚୁପ୍ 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 କର, ଏଠି ବାଦଲ ମାନଙ୍କର ବି କାନ ଅଛି।
ତାହେଲେ ଆପଣ ଭଗବାନ ବ୍ରହ୍ମାଙ୍କ ସହ କଥା ହେବେ।
ମୁଁ କହିଥିଲି ବିଷ୍ଣୁ ଭଗବାନଙ୍କୁ ଅବତାର ନେବା ପୂର୍ବରୁ ବାନରମାନଙ୍କୁ ଭଗବାନଙ୍କ ସ୍ଥାନ ଦବା କଥା ନୁହଁ ବୋଲି।
ଇନ୍ଦ୍ର ଭଗବାନ
ଚୁପ୍, ମୁଁ କଥା ହେଇଯିବି ବ୍ରହ୍ମଦେବଙ୍କ ସାଙ୍ଗରେ।
ଏବେ।
ଇଏ ବିନା ମୋ ମୁଣ୍ଡ ଉପରେ ବାଡ଼େଇ ଦେଲ ଟିକେ ହନୁମାନ। ଚାଲ।
ପୁତ୍ର କ'ଣ କରିବ ସେଠିକି ଯାଇକି? ଆଜିକାଲି ପୃଥିବୀକୁ ଯିବା ବିପଦପୂର୍ଣ୍ଣ ଅଟେ, ପାପ ବହୁତ ବଢି ଚାଲିଛି। ଚିତ୍ରଗୁପ୍ତ, ଟିକେ ୟାକୁ ଗ୍ରାଫ ଦେଖେଇଲ। ଚିତ୍ରଗୁପ୍ତ।
ଆଜ୍ଞା ବ୍ରହ୍ମଦେବ,
ଏବେ ତମେ ଆଉ ଯିବାକୁ ଚାହୁଁଛ?
କିନ୍ତୁ ଭଗବାନ, ଏବେ ବି ବହୁତ ଲୋକ ଅଛନ୍ତି ଯିଏ ଭଲ ଲୋକ, ପୁଣ୍ୟ କରୁଛନ୍ତି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ବି କରନ୍ତି।
ଏମିତି ତ ଲୋକଙ୍କ ପାଇଁ ମୃତ୍ୟୁ ଲୋକ ବଞ୍ଚିକି ଅଛି, ନହେଲେ କେବେଠାରୁ ଧ୍ୱଂସ ହେଇଯାଆନ୍ତାଣି।
ତାହେଲେ ଅସୁବିଧା କ'ଣ ପ୍ରଭୁ?
ଏବେ ତମକୁ ଦେଖେଇବାକୁ ପଡ଼ିବ।
ଓ
ଏବେ ଦେଖ, ଏମାନେ ସମସ୍ତେ ପୃଥିବୀରେ ପୋଷ୍ଟେଡ ଥିଲେ। ଏବେ ଦେଖ ମଣିଷମାନେ ଏଙ୍କର କି ଅବସ୍ଥା କରିଛନ୍ତି। କଣ ଏବେ ବି ଯିବ? କଣ ଭାଇ, ପୁଣି ଥରେ ପୃଥିବୀକୁ ଯିବ?
ନାଇଁ ନାଇଁ ପ୍ରଭୁ, ନାଇଁ, ମତେ କୋଉ ଅଲଗା ଗ୍ରହକୁ ଟ୍ରାନ୍ସଫର କରିଦିଅନ୍ତୁ। କମ ଦରମା ଦେଲେ ବି ଚଳିଯିବ।
ତଥାପି ମୁଁ ଯିବାକୁ ଚାହୁଁଛି।
ଯିବାକୁ ଦିଅନ୍ତୁ ପ୍ରଭୁ, ନହେଲେ କିଏ ଜାଣିଛି ନିଜ ଲାଙ୍ଗୁଡ଼ରେ ନିଆଁ ଲଗେଇ ସ୍ୱର୍ଗକୁ ଜଳେଇ ଦେବେ ସିଏ।
ହଁ ହଁ, ନାଇଁ ନାଇଁ, କେମିତି କଥା କହୁଛନ୍ତି ଆପଣ?
ଟିକେ ଭାବିବାକୁ ଦିଅ।
ଆପଣ ଭାବନ୍ତୁ ପ୍ରଭୁ, ମୁଁ ବସୁଛି ଏଇଠି।
ଠିଆ ହେଇକି ରୁହ।
ଯାହା ଆଜ୍ଞା ପ୍ରଭୁ।
ତାହେଲେ ଠିକ ଅଛି, ତମେ ତଳକୁ ଯାଇପାରିବ,
ଓହୋ, thank you ପ୍ରଭୁ।
କିନ୍ତୁ ତିନିଟା ସର୍ତ୍ତ ଅଛି।
ଆଜ୍ଞା।
ପ୍ରଥମେ, ତମକୁ ମାନବ ରୂପରେ ଜନ୍ମ ନେବାକୁ ପଡ଼ିବ। ଦ୍ୱିତୀୟରେ, ତମକୁ ନିଜର ସବୁ ଶକ୍ତି ଚିତ୍ରଗୁପ୍ତ ପାଖରେ ରଖିବାକୁ ହବ। ଖାଲି ନିଜର ବାହୁବଳ ସାଙ୍ଗରେ ନେଇପାରିବ ତମେ।
ଆଜ୍ଞା,
ତୃତୀୟରେ, ତମେ ଯୋଉ ମାଙ୍କ ଠାରୁ ଜନ୍ମ ହବ ତାଙ୍କର ଟିକେ ବି ହେଲେ ସନ୍ଦେହ ରହିବ କି ତମେ କିଏ।
ଟିକେ କ'ଣ ପାଇଁ ପ୍ରଭୁ, ପୁରା କ'ଣ ପାଇଁ ନୁହଁ।
ଚୁପ୍। ଚତୁର୍ଥରେ,
ଆପଣ ତ କହିଥିଲେ ତିନିଟା ସର୍ତ୍ତ ଅଛି।
ମୁଁ କହିଲି ନା ଚୁପ୍। ଏଠି ବ୍ରହ୍ମା କିଏ?
ଆପଣ ପ୍ରଭୁ।
ଚତୁର୍ଥ ସର୍ତ୍ତ ହଉଛି, ପୁଣି ଯଦି ତମେ କେବେ ହନୁମାନ ରୂପ ନେବାକୁ ଚାହିଁବ ତ ନିଜ ଇଚ୍ଛା ଅନୁସାରେ ନେଇପାରିବ, କିନ୍ତୁ ପୁଣି କେବେ ମନୁଷ୍ୟ ରୂପ ନେଇପାରିବନି।
ଆଉ ପଞ୍ଚମ ପ୍ରଭୁ?
ଆଉ ପଞ୍ଚମ ହେଲା, ତମ ଲାଞ୍ଜର କିଛି ବି ଉପାୟ ନାହିଁ ମୋ ପାଖରେ, କାରଣ ମୁଁ ତାକୁ ପାରିବି ନାହିଁ। ତମେ ତାକୁ ହିଁ ସମ୍ଭାଳ ଆଉ ଭାବ ତାକୁ କ'ଣ କରିବ। ଆଉ ତମର ମୁହଁ, ତାକୁ ବି ମୁଁ କିଛି କରିପାରିବିନି।
ମୋର ସବୁ ମଞ୍ଜୁର ଭଗବାନ, ବାସ୍ ମୋତେ ଧରିତ୍ରୀ ମାତା ପାଖକୁ ପଠେଇ ଦିଅନ୍ତୁ।
ତାହେଲେ ଠିକ ଅଛି ଚିତ୍ରଗୁପ୍ତ, ତୁରନ୍ତ ହନୁମାନଙ୍କ ନାଁରେ ଗୋଟେ କଣ୍ଟ୍ରାକ୍ଟ ତିଆରି କର। ହନୁମାନ ତା ଉପରେ ଦସ୍ତଖତ କର ଆଉ ଯାଅ। କ୍ଷମା କରନ୍ତୁ ବାୟୁଦେବ। ଚାନ୍ଦ ପାଖେ କିଏ ଗୋଟେ ଅଛି।
ହଁ, ଇଏ ଜ୍ୱାଳାମୁଖୀ ତ ଜଲ୍ଦି ଫାଟିଯିବ।
ଗୋଟେ ଉଲ୍କା ଆସୁଛି ବୋଧେ ଏଇଆଡ଼େ।
ଅଲକା ଏତେ ଲେଟ୍ରେ କାହିଁ ସଫା କରିବାକୁ ଆଉଛି?
ହଁ, ଏଇଆଡ଼େ ଆସୁଛି।
ଏ, ତାକୁ ଘରେ ପୁରେଇବୁ ନାହିଁ। ସଫା କରିବା ଟାଇମ୍ ଏଇଟା ନା କ'ଣ?
ବଡ଼ ହେଇ ହେଇଯାଉଛି।
ହଁ, ମୋ କ୍ଷୀର ଯାକ ସବୁ ନୁଚେଇକିରି ପିଉଛି ସେ। କୋଉଠି ଗୋଟେ ଉଲ୍କା ପଡ଼ିଲା, ଚାଲ ରେ।
ଚାଲ।
ଚାଲ।
ଉଲ୍କା, ଉଲ୍କା।
ଉଲ୍କା।
ଆପଣ ବାହାରକୁ ଯାଆନ୍ତୁ, କବାଟ ବନ୍ଦ କରିଦିଅନ୍ତୁ।
ଠିକ ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶତି ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଙ୍ଗୀ, କାଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନୁ ସାଜି, ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ପ୍ରିୟ ଚତୁର, ରାମ କାଜ କରୁ।
ମା ବେହୋସ ଅଛି।
କଣ ହେଲା ପଣ୍ଡିତ ମହାଶୟ?
କିଛି ନାହିଁ।
ମତେ ଦିଅନ୍ତୁ।
ହଁ, ନିଅ।
ଆଲେଲେ। ବାହାରେ କାହିଁ ବସିଛନ୍ତି? କଣ ଅଛି ସେଠି?
ଆରେ, ଏଇଠି ତ ଥିଲା। କଣ ନୁହଁ କିଏ, ଆମ ପୁଅ ନିଜେ ନିଜେ ଚାଲିକି ଯାଇଛି।
ତମେ ପାଗଳ ହେଇଯାଇଛ।
ନାଇଁ, ମୁଁ ସତ କହୁଛି।
ପଣ୍ଡିତ କହୁଛନ୍ତି ମୋ ପୁଅ ନିଜେ ଚାଲିକି ଆସିଛି। ମିଛ କହୁଛନ୍ତି ନା? ହଁ, ଠିକ ନା?
ଦେଖ, ୟାର ଦାନ୍ତ ବି ଅଛି। ୟା ନାଁ ହବ ମାରୁତି।
ହଁ, ସମୟ ଆସିଯାଇଛି।
ହଁ, ପୁରା ଚାନ୍ଦ ଦେଖାଯାଉଛି।
ଏ ତାକୁ ଫୋନ କରିକି କହୁନ।
ଚାନ୍ଦରେ ଫୋନ ନାହିଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ପ୍ରଫେସର ଜ୍ୱାଳାମୁଖୀ କହୁଥିଲି। ଜ୍ୱାଳାମୁଖୀରେ କ'ଣ ଗୋଟେ ହଉଛି, ସିଏ ଚେଇଁଲାଣି କ'ଣ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓ ୟେସ୍।
ଜାଣିଛି ମୋ କଥାକୁ କେହି ବିଶ୍ୱାସ କରନ୍ତିନି। ଜାଣିଛ, ଶୁକ୍ର ଗ୍ରହରେ ଜୀବନ ଅଛି।
ହଁ, ଭଲ କଥା, ଜୀବନ ଅଛି।
ପଣ୍ଡିତେ କ'ଣ ଖୁଆଇବେ, କୋଉଠୁ ମୁଁ ଆଣିବି? ୟାର ଭୋକ ତ ଜମା ମେଣ୍ଟୁନି।
ଏବେ ଯେତିକି ଅଛି ସେତିକି ତ ଖୁଆଇ ପାରିବି। ମୁଁ ପଣ୍ଡିତ, ପଲିଟିସିଆନ ନୁହେଁ।
ଆରେ, ତା ମାନେ କ'ଣ ତାକୁ ଆମେ ଭୋକରେ ଛାଡ଼ିଦବା?
ଓ ହଁ, ବାସ୍ ଏତିକି ହିଁ ମିଳିବ ପଣ୍ଡିତେ।
Yes boss.
भूत पिशाच निकट नहीं आवे, महावीर जब नाम सुने, नसे रोग हरे सब प्रयास। जपत निरंतर हनुमत बीरा, संकट ते हनुमान छुड़ाए। मन क्रम वचन ध्यान जो लाए, सब पर राम तपस्वी राजा तिनके। हाँ हाँ, और मनोरथ जो कोई लावे, सब जीवन फल पाए। चारों प्रताप तुम्हारा है, प्रसिद्ध जगत उजागर। शरीर तुम रखवारे, असुर निकंदन। तुम्हारे भजन
ପକେଇ ଦିଅ ଟ୍ରକରେ।
କୁଆଡ଼େ ନେଇଯାଉଛ ମତେ? ମତେ ଏବେ ଘରକୁ ଯିବାର ଅଛି।
ଆସିଯିବେ ଧନ। ମିଶ୍ର ବାବୁ, ପଣ୍ଡିତ କଣ ଇଆଡ଼େ ଆସିଥିଲେ କି?
ଆସି ତ ଥିଲେ, ହେଲେ ଟିଭି ଦେଲେ, ପଇସା ଦେଲେ ଆଉ ପଳେଇଲେ।
ଏବେ ମୋ ପୁଅ ସ୍କୁଲ ଯିବ। ଆରେ ଆରେ, ଏପଟେ।
ଏତେ ଜଣ ଲୋକଙ୍କ ଫଟୋ କାହିଁକି ଲାଗିଛି?
କାରଣ ଏମାନେ ନିଖୋଜ ଅଛନ୍ତି।
କିନ୍ତୁ ଏ ଲୋକ କୁଆଡ଼େ ଚାଲି ଯାଇଛନ୍ତି?
କାହିଁକି ନା
ଆରେ ମାଙ୍କଡ଼! ସିଏ ମତେ ମାଙ୍କଡ଼ କହିଲା।
ସେ କିଛି ନୁହଁ ଧନ, ସେ ଜାଣିନି ନା ତ।
ମତେ ଭଲ ଲାଗେ ଯେତେବେଳେ କେହି ମତେ ମାଙ୍କଡ଼ କୁହେ। ଏ କାନ୍ଥର ସେପଟେ କଣ ଅଛି?
ସେପଟେ? ସେପଟେ କେବେ ବି ଯିବୁନି।
କାହିଁକି?
ଏବେ ଜଲ୍ଦି ଚାଲ, ସ୍କୁଲ ପାଇଁ ଲେଟ୍ ହେଲାଣି।
ମା, ଆଜି ବଡ଼ ତନ୍ଦୁରୁସ୍ତ ପୁଅ ତମର।
ଦିଟା ମଇଁଷିର କ୍ଷୀର ପିଆଉଛି ମୋ ମା।
ଓ ସାବାସ, ତମକୁ କ୍ଷୀର ପିଇବାକୁ ଭଲ ଲାଗେ?
କ୍ଷୀର ପିଇଲେ ଶକ୍ତି ମିଳେ।
ତମର ବୟସ କେତେ?
3।
3? ଆରେ 3 ବର୍ଷର ଛୁଆ କାର୍ଟୁନ ଦେଖିବା କଥା, ତାକୁ ସ୍କୁଲକୁ ଆଣିଛ?
3 ମାସ।
ଇଏ ଜଲ୍ଦି ଫେରିକି ପଳେଇ ଆସିବ।
3 ମାସ? ଚାଙ୍ଗା ମଜବୁତ ତମେ।
ମାରୁତି,
ଧର ଧର, କ୍ଷୀର ପିଇଲେ ଏତେ ଶକ୍ତି। କେତେ ବୟସ କହିଲା ସିଏ?
ଆଜ୍ଞା, 3 ମାସର।
ଠିକ ଅଛି, ପଠା ତାକୁ ସ୍କୁଲ।
ଆଜ୍ଞା, ଧନ୍ୟବାଦ।
ଡରୁଆ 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 ଡରୁଆ।
ତାଙ୍କ କଥା ଶୁଣ ନା, ସେମାନେ ଖାଲି ମଜାକ ଉଡାନ୍ତି। ତମର ନାଁ କଣ?
ମାରୁତି। ଆଉ ତମର?
ମିଙ୍କୁ। ମୋ ସାଙ୍ଗ ହବ?
ହଁ।
ତମେ ମୋ ସହିତ ସାଙ୍ଗ ନ ହବ ଯଦି ନ ହୁଅ, ମୋ ସହିତ ଯିଏ ସାଙ୍ଗ ହୁଅନ୍ତି ସବୁ ହସନ୍ତି।
ଏବେଠୁ ଆଉ ହସିବେନି।
କଣ କିରେ ମାଙ୍କଡ, ଯାଠୁ।
ଏବେ କୁହ, ହସିବ ମୋ ସାଙ୍ଗ ଉପରେ ଆଉ?
ମାରୁତି, ତମର ତ ବହୁତ ବଳ।
ଦିଟା ମଇଁଷିର କ୍ଷୀର ପିଉଛି ମୁଁ।
କିନ୍ତୁ ମୋର ତ ଜମା ବଳ ନାହିଁ।
ମୁଁ ଅଛି ନା।
ଏ ମିଙ୍କୁ, ତୋ ସାଙ୍ଗକୁ କହ ମୋ ସହ ସାଙ୍ଗ ହବ। ଆଗେ କୁହ, ତମେ ମାନେ ମୋ ଉପରେ ହସିବନି ତ?
ନାଇଁ, ଆମେ ଆଉ ହସିବୁନୁ।
ନାଇଁ, ହସିବୁନି। ସରି କୁହ। ସରି ମିଙ୍କୁ।
ସରି ସାଙ୍ଗ।
ଠିକ ଅଛି, ମତେ ଭାବିବାକୁ ଦିଅ ମୁଁ ସାଙ୍ଗ ହେବି କି ନାହିଁ। ଚାଲ ମିଙ୍କୁ, ଆଜିଠୁ କେହି ତମକୁ ହଇରାଣ କରିବେନି।
ମୁନି, ସିଆଡ଼େ ଦେଖେ, ମିଙ୍କୁ ହସୁଛି।
ହଁ, ମୁଁ ବି ଦେଖୁଛି।
ଇଏ ମୁନି ଆଉ ଇଏ ଡଡୁ ମୋ ସାଙ୍ଗ। ଇଏ ହଉଛି ମାରୁତି। ଜାଣିଛ ଇଏ ଆଜି କଣ କଲା?
ତମର ମୁହଁ ତ କିଛି ଡିଫରେଣ୍ଟ ଲାଗୁଛି।
ଜାଣିଛୁ, ଏ କାନ୍ଥ ସେପଟେ ଗୋଟେ ବହୁତ ବଡ ରାକ୍ଷସ ଅଛି।
ହଁ, ଗୋଟେ ଆଖି ବାଲା ରାକ୍ଷସ।
ଏ ରାକ୍ଷସ କଣ ହେଇଥାଏ?
ତୁ ରାକ୍ଷସ କଣ ଜାଣିନୁ?
ନାଇଁ।
ଆରେ ରାକ୍ଷସ ମଣିଷ ଖାଏ ଷ୍ଟୁପିଡ।
ଚାଲ ଯିବା।
ପାଗଳ କି? ସେଠାକୁ ଯିବା କଥା ନୁହଁ।
ଚାଲ ନା ଯିବା, କିଛି ବି ହବନି।
ହଁ।
ମାରୁତି ଟିକେ ଡିଫରେଣ୍ଟ ଲାଗୁଛି।
ବାଏ।
କଣ ହେଲା? ରାକ୍ଷସ ଦେଖିଲୁ?
କିନ୍ତୁ ତା ମୁହଁ କୁକୁର ଭଳି ଥିଲା।
କୁକୁର ଭଳି ରାକ୍ଷସର ମୁହଁ।
ମାରୁତି ଟିକେ ଡିଫରେଣ୍ଟ ଅଛି।
ଇଏ ଝିଅ ଗଡ଼ବଡ଼ କରିଦବ ସବୁ। କଣ ରେ, ତତେ କହିଥିଲି ନା ଏଠିକି ଆସିବୁନି ବୋଲି?
ମୁଁ ତ ଏଠି ଆଇସ୍କ୍ରିମ ଖାଉଥିଲି, ଆଉ କିଛି ନୁହଁ।
ଆଇସ୍କ୍ରିମ ଯାଇକି ଆଉ କୋଉଠି ଖା, ଇଏ ଆମ ଜାଗା, ଚାଲ ଉଠ।
ତମେ ମାନେ ଆଜି ଖେଳୁନ?
ଆରେ ତୁ କିଏ ରେ?
ମାଙ୍କଡ଼।
ମୁଁ ବି ଫୁଟବଲ ଖେଳିବି।
ଖେଳିବା ଆସେ?
ବଲ ଦେ ରେ, ଚାଲ ଖେଳିକିରି ଦେଖା।
ପଡ଼ିଆରେ ଖେଳିବା?
ସାଙ୍ଗ ଉଠ।
କଣ ହେଲା, ଖେଳିବନି କି?
ଆକୁ ତ ମୁଁ ଏ ବଲଦରେ ଏବେ ଦେଖ ତୁ।
ଆଜିଠୁ ଆମେ ଏଠି ଫୁଟବଲ ଖେଳିବୁ, ଆଉ ତମେ ମାନେ ଏଠି ଦେଖାଯିବନି। କଣ?
ଆମେ ମାନେ ଏଠୁ ଦେଖାଯିବୁନି।
ମାରୁତି, ଧନ କୋଉଠି? ମାରୁତି, ମାରୁତି, କେଜାଣି କୁଆଡେ ଚାଲିଗଲା। ମାରୁତିକୁ ଦେଖିଛ? ମାରୁତି, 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 ମାରୁତି! ଆ ଆ! ମାରୁତି, ମାରୁତି, ଧନ ତ କୋଉଠି?
ମୁଁ ଖାଇବି।
ମାରୁତି, ତୁ ଆଉ କେତେ ଖାଇବୁ?
ମୁଁ ଖାଇବି।
ମାରୁତି!
ତମେ ମୋ ସାଙ୍ଗରେ କଥା ହୁଅନି।
କଣ ହେଲା ଧନ? ଖରାପ ସ୍ୱପ୍ନ ଦେଖିଲୁ?
ତମେ ମତେ ଖାଇବାକୁ ଦଉନ, କେହି ମତେ ଖାଇବାକୁ ଦଉନାହାନ୍ତି।
ଶୁଣ ଧନ, ତତେ ଖାଇବାକୁ କେହି ବି ଅଟକେଇବେନି। ହଁ, ଶୋଇଯା ଧନ, ତତେ କେହି ଅଟକେଇବେନି।
ପୁରା ଗାଁରେ ଅନ୍ନର ଆଉ ଗୋଟେ ବି ଦାନା ନାହିଁ। କୁଆଡେ ଗଲା ସେ ଭୋକିଲା ଶୈତାନ? ବାହାରକୁ ଆସ ମାରୁତିର ମା, କବାଟ ଖୋଲ ପଣ୍ଡିତିଆଣୀ, ନହେଲେ କବାଟ ଭାଙ୍ଗିକି ଭିତରକୁ ପଶିଯିବୁ।
ଆରେ ପୂଜାରୀ ପୁଅ ହେଲା ତ କଣ ହେଲା, ତା ପାଇଁ ଆମେ କଣ ଆମ ପିଲାକୁ ଉପାସ ରଖିବା?
ସିଏ ବାହାରିବନି ଜମା, କବାଟ ଭାଙ୍ଗ।
ଜୋର ଲଗା କେ, ଜୋର ଲଗା କେ। ରାସ୍ତାରୁ ହଟିବନି ଭାଇମାନେ, ଆଉ ଥରେ କରିବା।
ଜୋର ଲଗା
କେ।
ମାରୁତି, କବାଟ ପାଖରେ କଣ କରୁଛୁ? ଏଠିକି ଆସ।
ପଣ୍ଡିତିଆଣୀ, କବାଟ ନ ଖୋଲିଲେ ଝରକା ଭାଙ୍ଗି ଭିତରକୁ ଆମେ ପଶିଯିବୁ। ଭାଇମାନେ,
ତୁ ଏଠି କବାଟ ପାଖରେ ଠିଆ ହେଇ କଣ କରୁଛୁ? ତମେ ଶୋଇଥିଲ ନା, ତ ସେଠି ବାହାରେ।
କଣ କହୁଛୁ? ମୁହଁ ହଲାନା, କଣ କହୁଛୁ କହ।
ଜୋର ଲଗା କେ।
ତୁ ମୋ କାନରେ ତୁଳା ଦେଇଥିଲୁ।
ଜୋର ଲଗା କେ।
କାହିଁକି? ମୁଖିଆ ବାବୁ, କଣ ହେଲା?
ଇଏ କଣ ହଉଛି? ଏ ବଜରଙ୍ଗପୁରରେ ଖାଇବାକୁ କିଛି ନାହିଁ, ଆଉ ତୁ ପଚାରୁଛୁ କଣ ହେଇଛି?
ନିଜ ଖାଦ୍ୟ ଚୋର ପୁଅକୁ ନେଇକି ବାହାର ଯାଏ ଗାଁରୁ, ନହେଲେ ବିନା ଅକାଳରେ ସମସ୍ତେ ଉପାସରେ ମରିବେ।
ସେ ତ ଛୋଟ ପିଲାଟା ମୁଖିଆ ବାବୁ।
ପିଲା? ଯିଏ 3 ମାସରେ ଷଣ୍ଢ ଭଳିଆ ହେଇଗଲାଣି ତାକୁ ପିଲା କହୁଛୁ? ରାହୁ ଦଶା ଆଣିକି ଆସିଛି ତୋ ପୁଅ ଗାଁକୁ। ପଞ୍ଚାୟତ ଫଇସଲା କରିବ, ଆଜି ରାତିରେ ଗାଁ ଛାଡି ଚାଲିଯାଅ।
ହଁ, ପିଲା ନା ରାକ୍ଷସ, ବହୁତ ହଇରାଣ କଲାଣି ସିଏ ଆମକୁ।
ଚାଲ ଚାଲ ଚାଲ, ପଳେଇବା ଚାଲ।
ମାରୁତି,
ଚାଲ। ଓହୋ, ଓ ଓ।
ମାରୁତି କୁଆଡେ କୁଆଡ଼େ ଯାଉଛୁ? ଆସିଯା।
ଏବେ ତ ସେ ମାଙ୍କଡ଼ ଗାଁରେ ନାହିଁ। ଦେଖିବା କିଏ ମିକୁକୁ ବଞ୍ଚେଇବ ଏବେ।
ହୁଁ।
ଆକୁ ଫୋପାଡ଼ି ଦେବି।
ନାଇଁ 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 ନାଇଁ।
ମାରୁତି,
ମାରୁତି,
ଚାଲ ବରି, ଚାଲ ବରି, ଏ ମାରିଦବ ରେ।
ଚାଲ ପଳେଇ ଚାଲ ରେ, ଚାଲ ରେ।
ତମେ ତ ଗାଁରୁ ବାହାରି ଯାଇଥିଲ ନା ମାରୁତି?
ତ ପୁଣି ଫେରିବାକୁ କେତେ ସମୟ ଲାଗିବ?
ମୋ ବ୍ୟାଗ ତ ସେମାନେ ଭିତରେ ଫୋପାଡ଼ି ଦେଲେ।
ୱାଓ!
କିଏ ସେ ଛୁଆ? ବଞ୍ଚିକି ଯେମିତି ନ ଯାଏ। ଧର ତାକୁ, ମାର ତାକୁ।
ଏଇ ନିଅ, ଗୋଟେ ଆଖି ଥିବା ରାକ୍ଷସ ଦେଲା।
ୱାଓ!
ମାରୁତି, ତମେ ଏତେ ଡିଫରେଣ୍ଟ କଣ ପାଇଁ?
कितने आदमी थे रे ରଙ୍ଗିଲା? ଗୋଟେ ପିଲା ଥିଲା ସରକାର। ସେ ଗୋଟେ ପିଲା ଥିଲା, ଆଉ ତମେ 7 ଜଣ କିଛି ବି କରିପାରିଲନି ତାର, ଆଉ ତାକୁ ଯିବାକୁ ଦେଇଦେଲ। ସେ ଛୋଟ ପିଲା ନଥିଲା ସରକାର। ବଜରଙ୍ଗପୁରୀରେ ଯେତେବେଳେ ଘରେ ଘରେ ଛୋଟ ପିଲା ଶୁଅନ୍ତିନି, ତା ମା କହୁଥାଏ ପୁଅ ଶୋଇଯା ଶୋଇଯା, ନହେଲେ କାନ୍ଥ ଫଟେଇକି ରାକ୍ଷସ ଆସିବ। ଆଉ ତମେ ଆମର ଡରକୁ ପୁରା ମାଟିରେ ମିଶେଇ ଦେଲ, ଆଉ ସାଙ୍ଗରେ ସେ ଆମ୍ବ ବି ନେଇଗଲା ସେ ଆମ୍ବ। ଏବେ ସେ ସମସ୍ତଙ୍କୁ ଯାଇକି କହିବ କେହି ରାକ୍ଷସ ଫାକ୍ଷସ ନାହାନ୍ତି ଏଠି, ବାସ୍ 4ଟା କୁକୁର ଅଛନ୍ତି, 4ଟା ଗୋଡ ବାଲା, ଆଉ 7ଟା କୁକୁର ଅଛନ୍ତି, 2ଟା ଗୋଡ ବାଲା। ଭୁଲ ହେଇଗଲା, ସରି ବସ୍। ସରିରେ କିଛି ହବନି, ମତେ ସେ ଛୁଆ ଦରକାର, ଜୀବିତ ନହେଲେ ମୃତ।
ମାକୁ କହିବୁନି କି ଆମେ ରାକ୍ଷସ ପାଖକୁ ଯାଇଥିଲେ?
ଏତେ ଡେରି କଣ ପାଇଁ ଲାଗିଲା? କେତେ ଥର କହିଛି ଏତେ ଡେରିରେ ଆସିବନି।
ମା, ଇଏ ମୋ ସାଙ୍ଗ ମାରୁତି।
ନମସ୍କାର ଆଣ୍ଟି।
ବହୁତ କ୍ୟୁଟ୍, ଲଡୁ ଭଳି। କଣ ଖାଇବୁ ପୁଅ?
ମା କହେ ମୁଁ ବହୁତ ଖାଏ, ସେଥିପାଇଁ ମୁଁ କାହା ଘରେ ଖାଇବିନି।
କିଛି ଅସୁବିଧା ନାହିଁ, ଏଇଠି ଖାଇପାରିବୁ। ଭିତରକୁ ଆସ।
ଆଜି ମୁଁ ଆଉ ଅଧିକା ଖାଇବିନି। ଆସିବା ପୂର୍ବରୁ ମୁଁ ବହୁତ ଆମ୍ବ ଖାଇଥିଲି।
ମା, ସେ ରାକ୍ଷସ କାହାଣୀ କହିଲୁ।
ଗୋଟିଏ ଆଖି ବାଲା ରାକ୍ଷସ?
ନାଇଁ, 6 ହାତ ବାଲା ରାକ୍ଷସ।
କୋଉଟା?
ସେଇ ଶୁକ୍ରାଚାର୍ଯ୍ୟ ବାଲା।
ଆଚ୍ଛା, ସେଇଟା। କୋଉ ଯାଏ ଯାଇଥିଲି ମୁଁ?
ଯେତେବେଳେ ଶୁକ୍ର ଗ୍ରହର ସ୍ଥାପନା ହେଇଥିଲା।
ହଁ, ଶୁକ୍ରାଚାର୍ଯ୍ୟ ଶୁକ୍ର ଗ୍ରହରେ ବଦଳିଗଲେ ଆଉ ସବୁ ରାକ୍ଷସ ସେଇଠି ଯାଇ ରହିଲେ। ପୁଣି ଶୁକ୍ରାଚାର୍ଯ୍ୟ ଚମତ୍କାରୀ ଶକ୍ତିରେ ରାହୁର ଶରୀରକୁ କାଳଦଂଶରେ ଯୋଡ଼ିଦେଲେ ଆଉ ମୁଣ୍ଡକୁ ଶରୀରରେ। ତାପରେ ରାହୁ କେତୁ ରାହୁ ଆଉ କେତୁ ହେଇଗଲେ।
ଯେତେବେଳେ ଯାଏ ମୋର ଏ ସର୍ପଦଣ୍ଡ ରହିବ, ରାକ୍ଷସମାନଙ୍କୁ ଜୀବନ ମିଳି ଚାଲିଥିବ ଏମିତି।
ଆଉ ଏବେ ରାହୁ ଆଉ କେତୁ ନିଜ ରାକ୍ଷସ ସେନା ସହ ସେଇ ଗ୍ରହରେ ରହୁଛନ୍ତି।
କିଛି ବି ହେଇଯାଉ ପଛକୁ ହଟିବନି, ଯାହା ବି ହେଇଯାଉ ପଛକୁ କେବେ ବି ହଟିବନି ତମେ ମାନେ।
ପ୍ରାୟୋଜକମାନେ ହେଲେ CT26 capsule.
ଆଜିର ମୁଖ୍ୟ ସମାଚାର, ପୃଥିବୀରୁ ମିଳୁଥିବା ରିପୋର୍ଟରୁ ଲାଗୁଛି ସେଦିନ ଦୂର ନୁହଁ ଯେତେବେଳେ ମଣିଷ ପୁରା ଆମ ଭଳି ହେଇଯିବ।
ବିଲକୁଲ କାଳି ଭୂତୁଣୀ। ଆଜି ଆଫଗାନିସ୍ତାନରେ ହେଉଥିବା ବମ୍ ବିସ୍ଫୋରଣରେ ସହସ୍ର ଲୋକ ମରିଛନ୍ତି, ଆଉ ମୁମ୍ବାଇରେ ଧମାକାରେ 800 ଲୋକ କ'ଣ କୁହନ୍ତି ତାକୁ ଭଗବାନଙ୍କ ପାଖକୁ ଚାଲିଗଲେ।
ଆଉ ଖୁସିର କଥା ହେଲା ଏଇଆ ଯେ ମଣିଷ ସବୁ ନିଜେ କରୁଛି, ଠିକ ନା?
ହଁ ହଁ, ଏଇଟା କ'ଣ ଖାଇବା? ଆରେ ସବୁ ଏକା ଖାଇବୁ? ଆରେ ଗର୍ଜନ ବନ୍ଦ କର, ତୋର ଭୋକ ନା ଆଉ କଣ ଇଏ? କହିଲି ନା ବନ୍ଦ କର। ଇଏ କଣ କଲୁ ତୁ? ସେଇଟା ଗୁରୁଜୀଙ୍କ ସର୍ପଦଣ୍ଡ ଥିଲା, ଗୋଟେ ଗ୍ରହର ଶକ୍ତି ସିଏ, କୋଉ ଖେଳନା ନୁହଁ, ତାକୁ ତୁ ଫୋପାଡ଼ି ଦେଲୁ।
ଆଉ ସେ ପୃଥିବୀରେ ଯାଇକି ପଡ଼ିଲା।
ସେ ସର୍ପଦଣ୍ଡ ମତେ ଦରକାର। ହଁ ହଁ, ସର୍ପଦଣ୍ଡ ପୃଥିବୀରେ ପଡ଼ିଯାଇଛି, ଯାଅ ତାକୁ ଖୋଜିକି ଆଣ।
ଯାହା ହବାକୁ ଥିବ ତାକୁ କେହି ଅଟକେଇ ପାରିବେନି। ଯାହା ହବାର ଥିବ ହବ, ମାନିବାର ନାହିଁ ତ କେହି ନ ମାନ। କେହି ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଫାଟିଯିବ ସେତେବେଳେ ଲୋକ କହିବେ କି ଜ୍ୱାଳାମୁଖୀ ହିଁ ଜାଣିଥିଲା କି ଜ୍ୱାଳାମୁଖୀ କେତେବେଳେ ଫାଟିବ।
ହେ ପୁଅ, ତୋ ନାଁ ଟୁଲୁ ନା? ଏ ପଇସା ରଖ, ଆଉ ସେ ଟୋକାକୁ ମୋ ପାଖକୁ ଆଉ ଥରେ ନେଇକି ଆସିବୁ, ବୁଝିଲୁ?
ଟୋକା ଲାଗୁଛି ଇଏ।
କଣ କରିବା ସାଙ୍ଗ, ତାକୁ ଭିତରକୁ କେମିତି ପଠେଇବା କହ ନା ପ୍ଲିଜ।
ଆମ୍ବ ଖାଇବ?
ପୁଣି?
ହଁ।
ଆରେ ସିଏ ତ ଭିତରକୁ ଆପେ ଆପେ ପଳେଇଲା।
ଦୌଡ଼ ମିଙ୍କୁ।
ଏଇ ଧର ତାକୁ।
ଆଜି ତ ସେ କୁକୁରମାନେ ଦେଖାଯାଉନାହାନ୍ତି।
କଣ ବେ ମାଙ୍କଡ଼, ଏବେ ଢେଙ୍କି ଦେଖା।
ତୁ ଏପଟେ ଯା, ମୁଁ ସେପଟେ ଯାଉଛି।
ଏବେ କୁଆଡ଼େ ଯିବ?
କିନ୍ତୁ ଟୁନୁ ଭାଇ, ମୁଁ କଣ କଲି?
ଓକେ, ଚିଙ୍କୁ ମିଙ୍କୁ କୋଉଠି?
ମୁଁ ଜାଣିନି। ହଁ।
ଆଉ ଆଉ ମିକୁ, ମିକୁ, ମତେ ବଞ୍ଚାଅ, ମିକୁ ମତେ ମାରିଦେବ।
ଆଉ ମତେ ହଇରାଣ କରିବୁ?
ନାଇଁ।
କିନ୍ତୁ ମତେ ତ ପୂର୍ବ ଭଳି କରି ଆସିବନି।
ନାଇଁ ମିକୁ। ଆ ଆ ଆ ଉ ଆ, ଆ, ଇଏ କଣ? ମତେ ଦେ। ଦବୁ ନା ଦେଖି।
ମିଙ୍କୁ, ଦୌଡ଼।
ଦେ, ମତେ ଦେଇଦେ, ନହେଲେ ଡଙ୍କି ମୁନିକି ମାରିଦବ। ଭାବିକି ଦେଖ। ହଁ।
ଭଗବାନ।
ହଁ।
ମହାରାଜ, ସର୍ପଦଣ୍ଡ ବଜରଙ୍ଗପୁରରେ ଅଛି। ଆପଣ ଏଜେଣ୍ଟ 007 ଆଉ 008କୁ ପଠେଇ ଦିଅନ୍ତୁ ଶୀଘ୍ର ଶୀଘ୍ର। ଆଉ ଗୋଟେ ଖାସ ଖବର ଅଛି, ସର୍ପଦଣ୍ଡଠୁ ବି ବଡ଼।
ସେ ବୋଧେ ତା ଘରକୁ ଚାଲି ଯାଇଛି।
ହେଇପାରିବନି, ମାରୁତି ମତେ ଛାଡ଼ିକି ତା ଘରକୁ ଯାଇପାରିବନି। ସୂର୍ଯ୍ୟ ଅସ୍ତ ହେଲେଣି। ଆମେ ଯଦି ଘରକୁ ନ ଯିବା ତେବେ ଆମେ ବି ଚୋରି ହେଇଯିବା। ଚାଲ।
ମିଙ୍କୁ, ମାରୁତିକୁ ଦେଖିଛୁ?
ନାଇଁ ମାଉସୀ।
କେଜାଣି ନ କହି କୁଆଡ଼େ ଚାଲିଗଲା।
ଜାନି ମାରୁତି ସେଠ, ଯାହାର ନିଜ ଘରେ ଆମ୍ବ ଗଛ ଅଛି, ସିଏ ଅନ୍ୟର ଗଛରୁ ଆମ୍ବ ଚୋରେଇକି ଖାଇବା କଥା ନୁହେଁ, ପେଟ ଖରାପ ହେଇପାରେ, ବୁଝିଲ?
ତମେ କଣ ରାକ୍ଷସ?
ଖାମୋଶ! ଏଇ ସ୍ମାର୍ଟ ବୟ, ୟାକୁ କାଲି ନେଇକି ଜ୍ୱାଳାମୁଖୀରେ ପକେଇ ଦିଅ। ନା ରହିବ ଏ ଦୁଷ୍ଟ, ନା ଚୋରି ହବ ଆମର ଆମ୍ବ।
ମତେ ଭୋକ ଲାଗୁଛି, ମତେ ମୋ ମାଙ୍କ ପାଖକୁ ଯିବାକୁ ଅଛି, ମତେ ଭୋକ ଲାଗୁଛି।
ଏ ମାଙ୍କଡ଼, ଚାଲ ଫୁଟ ଫୁଟ।
କଣ ଚାଲ ଫୁଟ?
କଣ?
ଏଇ, ଓଡ଼ିଆ ଆସୁନି ତ ମୋ ଭାଷାରେ କହିବି, ଚିଲ୍ ଡୁଡ୍, ରିଲାକ୍ସ।
ଚାଲ ଯାଠୁ, ନହେଲେ।
ନହେଲେ କଣ? ତୋର ଆଉ ଗୋଟେ ଆଖି ବି ଫୁଟେଇ ଦବୁ।
ଏବେ ଦଉଛି ରହ ତୋତେ।
ଇଏ ବେବି, ମିଶନ କମ୍ପ୍ଲିଟ।
Mission complete.
ମାଙ୍କଡ଼ ଏତେ ସାରା।
Dude, have you lost it? Whatever, let's go.
ମା, ମା।
ମାରୁତି, ଧନ।
ମା।
କୁଆଡ଼େ ଯାଇଥିଲୁ ଧନ?
अब तेरा क्या होगा रंगीला?
ଆପଣ ମୋତେ ମାରିପାରିବେନି ସରକାର।
କାଇଁ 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 ମାରିପାରିବିନି କହ?
ଆପଣ ଏକା ସେ ବାବାଜୀର ସାମ୍ନା କରିପାରିବେନି ବସ୍।
ମତେ ସେ ବାବାଜୀ ଠାରୁ ରକ୍ଷା କର ମୋ ଭାଇ, ରକ୍ଷା କର।
ହୋମ ସାମଗ୍ରୀ କାଇଁ? ଆମ୍ବ କାଇଁ?
ସବୁ ଆମ୍ବ ଚୋରି ହେଇଗଲା ମହାରାଜ।
ମଜାକ ଭାବୁଛ କି?
କ୍ଷମା ମହାରାଜ।
ମୋର ବର୍ଷ ବର୍ଷର ତପସ୍ୟା ଭାଙ୍ଗିଯିବ ତ ଜାଣିଛୁ କଣ ହବ?
ମୁଁ ପୃଥିବୀ ଗର୍ଭରୁ ବାହାରକୁ ଆସିଯିବି ତ ସାରା ପୃଥିବୀ ଧ୍ୱଂସ ହେଇଯିବ।
ବାବାଜୀ, ଆପଣ ତ ଏଇଠି କଦଳୀ, ତରଭୁଜ ଆଉ କିଛି ହେଲେ ଚଳିବନି କି?
ମହାମୂର୍ଖ, ଏ ଯଜ୍ଞ ନିଆଁରେ ଖାଲି ଆମ୍ବ ଆହୁତି ଦିଆଯାଏ। ମଣିଷର
ବାବାଜୀ। କ୍ଷମା ବାବାଜୀ।
ଯା, ଯଜ୍ଞ ସରିବା ପୂର୍ବରୁ ଆମ୍ବ ଆଣିବା ବ୍ୟବସ୍ଥା କର। ବହୁତ କଷ୍ଟ।
ମିଙ୍କୁ, ଏଇଟା କଣ? କିନ୍ତୁ ମିଙ୍କୁ, ଏଇଟା କୋଉଠୁ ମିଳିଲା?
ଏଇଟା ତଳେ ପଡ଼ିଥିଲା। ହଁ, ଏ ସବୁ କଣ?
ୱାଓ, ଏଇଟା ଦେଖ। ୱାଓ। ମିଙ୍କୁ, ମଜା ଲାଗୁଛି। ଏଇଟା ତ ବହୁତ ମଜାଦାର ମିଙ୍କୁ। ନିଅ, ଧର।
ନାଇଁ ନାଇଁ, ମତେ ବହୁତ ଡର ଲାଗୁଛି।
କାହିଁକି?
ରାତିରେ ଏ ସାପ ଭଳି ଦେଖାଗଲା, ସେଥିପାଇଁ ମୁଁ ଶୋଇପାରିଲିନି। ସେଥିପାଇଁ ତମେ ରଖ।
ଓହୋ, ମାଙ୍କୁ ଦେଖୁଛୁ?
ନାଇଁ, ମୁଁ ଅନ୍ଧ।
ଯଦି ଦେଖି ଦେଇଥାନ୍ତି ତାହେଲେ ଏମିତି ହେଇନଥାନ୍ତି। ମାଙ୍କୁ, ଦୌଡ଼!
ମୁଁ ଏ ଦୁନିଆ ଛାଡ଼ିକି ଚାଲି ଯାଉଛି। ଆମ ପିଲାମାନେ ତମକୁ ଲାଗିଲେ।
ନାଇଁ ସ୍ୱାମୀ, ତମେ ମତେ ଛାଡ଼ି ଯାଇପାରିବନି।
ଜଲ୍ଦି ସର୍ପଦଣ୍ଡ ନ ମିଳିଲେ ସବୁ ରାକ୍ଷସ ଜାତି ଖତମ ହେଇଯିବେ। କୋଉ ଭଗବାନ ଅବତାର ନେଇଛନ୍ତି?
ଯାଉ, ବଞ୍ଚିଗଲେ।
ସର୍ପଦଣ୍ଡ କାହିଁ?
ଇଏ କହିଲା ନା ଟିକେରେ ବଞ୍ଚିଗଲି ବୋଲି, ଆଉ କିଛି ବଞ୍ଚେନି। ସେ ଛୁଆ ଥିଲା ନା କଣ?
ଛୁଆ?
ଥିଲା, ଛୁଆ ହିଁ ଥିଲା।
ଚୁପ୍! ରାକ୍ଷସ ରୂପ କାହିଁକି ଧରିଲନି?
ଭୁଲି ଯାଇଥିଲୁ।
ଇଏ ଭୁଲି ଯାଇଥିଲା।
ତତେ ମନେ ପକେଇ ଦେବାର ଥିଲା ନା।
ଇଣ୍ଟେଲିଜେଣ୍ଟ ତୁ, ମନ ମୁଁ କେମିତି ପକେଇଥାନ୍ତି?
ବାହାନା ବନ୍ଦ କର ଆଉ ଫେରିକି ଯା। ବିନା ସର୍ପଦଣ୍ଡରେ ଫେରିବ ତ ହାତ ଗୋଡ଼ କାଟିଦେବି। ଯାଅ।
ତାକୁ ଧରିବା ସହଜ ନୁହଁ। ସର୍ପଦଣ୍ଡ ଅଛି ତା ପାଖରେ।
ଯାହା ବି ହଉ, ସର୍ପଦଣ୍ଡକୁ ତା ପାଖରୁ ଅଲଗା କରିବାକୁ ପଡିବ।
ନିଜ କାମ କର ବୁଢା।
ଆମେ ଯଦି କାମୁଡ଼ିବୁ ତାହେଲେ ଫୁଲିକି ତରଭୁଜ ହେଇଯିବୁ। ହଁ।
ଭାଇ।
घूमने चले टार्ज़न की जैसे।
ଯାଦୁବାଡ଼ି।
ହଁ, ଯାଦୁବାଡ଼ି, ଚାଲ ଖୋଜିବା।
ଚାଲ ଖୋଜିବା।
ଏମାନେ କୁଆଡେ ଦୌଡୁଛନ୍ତି?
ହଁ, କୁଆଡେ ଦୌଡୁଛନ୍ତି?
ଚାଲ ଦେଖିବା କୁଆଡେ ଦୌଡୁଛନ୍ତି।
ହଁ, ଚାଲ ଦେଖିବା କୁଆଡେ ଯାଉଛନ୍ତି।
ତୁ ମୋ କଥା କାହିଁକି ରିପିଟ କରୁଛୁ?
ରିପିଟ କଲି କେତେବେଳେ? ଆମେ ଦି ଜଣ ତ ଗୋଟେ କଥା କହୁଛୁ, ବସ୍ ତୁ ଟିକେ ଆଗେ କହୁଛୁ।
ଦୁଷ୍ଟ।
ତୁ ଦୁଷ୍ଟ। ସର୍ପଦଣ୍ଡ ଏଇପଟେ।
ମିଳିଲା କି?
ତା ପଛରେ କଣ ଅଛି?
ନାଇଁ, ମହୁମାଛି।
କଣ ଦରକାର? ସର୍ପଦଣ୍ଡ।
କଣ?
ସେ କାନ ପାଖରେ ଯାଇକି କହ, ଏଇଠି କଣ କଣ ହରା। ସେ ସର୍ପଦଣ୍ଡ ଆମକୁ ଦେଇଦେ ମାଙ୍କଡ।
ସର୍ପଦଣ୍ଡ କଣ? ଯୋଉଟା ତମ ହାତରେ ଅଛି ମାଙ୍କଡ। ଏଇଟା?
ହଁ, ଆମକୁ ଦେଇଦେ, ନହେଲେ ଆମେ ସେ ପୁଅକୁ କାମୁଡି ଦବୁ।
ଏଇ ନିଅ। ଏବେ କଣ କରିବ?
ରାକ୍ଷସ ରୂପ ନେବା କି?
ସର୍ପଦଣ୍ଡ ତା ପାଖରେ। ନେଇଯିବା।
ଭାବିକି ଦେଖ, ଯଦି ନ ନବା ତାହେଲେ ବହୁତ ମାଡ଼ ପଡିବ। ଏଥର ତ କହିବି ପାରିବାନି କି ଭୁଲିଗଲେ। ସର୍ପଦଣ୍ଡ।
ଏଇଠୁ ବାହାରକୁ କେମିତି ଯିବା?
ଇଏ ଜଲ୍ଦି ଦୌଡ଼। ଏଇଟା ତ ବହୁତ ସିମ୍ପଲ।
କଣ? ସର୍ପ।
ଅଧା ଅଧା ନବ?
ପୁରା।
ଦି ଜଣଙ୍କୁ ପୁରା କେମିତି ଦେବି? ମୋ ପାଖେ ତ ଗୋଟେ ଅଛି। ତମକୁ ଦେଲେ ତ ତାକୁ ମାଡ଼ ଖାଇବାକୁ ପଡିବ, ଆଉ ଆକୁ ଦେଲେ ତ ତମକୁ ମାଡ଼ ଖାଇବାକୁ ପଡିବ।
କେମିତି?
ଯେମିତି ଲାଷ୍ଟ ଟାଇମ୍ ଦେଖା ହେଲା ବେଳେ ତ ତମର କାନ ଥିଲା, ଏବେ ତ କେବଳ ଚୁଟି ହିଁ ଚୁଟି ଅଛି। ଗୋଟେ କାମ କରୁଛି, ମୁଁ ଆକୁ ଫୋପାଡ଼ି ଦଉଛି, ଯିଏ ଧରି ନବ ଏଇଟା ତାର।
ଛାଡ଼, ଛାଡ଼ ନା।
ଏବେ ଏମାନେ ଯୋଉଠୁ ଆସିଛନ୍ତି ତାଙ୍କୁ ସେଇଠିକି ପଠେଇ ଦଉଛି।
ଶୁକ୍ରରୁ ଶୁକ୍ରାଚାର୍ଯ୍ୟଙ୍କ ସର୍ପଦଣ୍ଡ ଚୋରି ହେଇଯିବା ପରେ ଗ୍ରହର ଶକ୍ତିର ଉତ୍ସ, I mean energy source ସରିଯାଇଛି।
ବିଲକୁଲ ଠିକ କହିଲ କାଳି ଚୁଡ଼େଲ। ଦେଶ ବିଦେଶରୁ ରାକ୍ଷସଙ୍କ ମରିବା ଖବର ଆସୁଛି। ଲାଗୁଛି ଯେ ପୃଥିବୀରେ ପ୍ରଳୟ ଆସିବା ପୂର୍ବରୁ ଶୁକ୍ରରେ ଆସିଯିବ।
ଆଉ ଏବେ ଏବେ ମିଳିଥିବା ସମାଚାରରୁ ଜଣାପଡ଼ିଛି ଯେ ପୃଥିବୀରେ ପୋଷ୍ଟେଡ୍ ଆମର ଖାସ୍ ଗୁପ୍ତଚର 007 ଆଉ 008 ଖୁଙ୍କାର ହାକୁ ଆଉ ଖୁରାଖର ବାକୁ ଶୁକ୍ରକୁ ଫେରି ଆସିଛନ୍ତି।
କୋଉ ଭଗବାନ ହେଇଥିବ? କଣ ହେଲା?
ମୁଁ ବି ନେଇଥିଲି।
ତାହେଲେ
ତା ପାଖରେ ସର୍ପଦଣ୍ଡ ଥିଲା,
ଲାଞ୍ଜ ବି ଥିଲା ତାର।
ଲାଞ୍ଜ
ଯେମିତି ମାଙ୍କଡ଼ ମାନଙ୍କର ଥାଏ।
ହଁ, ସେମିତି।
ହନୁମାନ, ପୃଥିବୀରେ କିଛି କରିବା।
ହେଲେ ଏବେ ଯାଏ ତ ପ୍ରଳୟ ସରି ନାହିଁ।
ନ୍ୟୁଜ ଶୁଣିନୁ? ପ୍ରଳୟ ଉଠିବାକୁ ଅପେକ୍ଷା କଲେ ଶୁକ୍ରରେ ପ୍ରଳୟ ହେଇଯିବ। ଚାଲ।
କୋଉଠି ନିଆଁ ଲାଗିଗଲା? ରାହୁ କେତୁ ପୃଥିବୀରେ ଖୋଜୁଛନ୍ତି।
ଏବେ କ'ଣ କରିବା?
ଓହୋ, ଏବେ ଅବତାର ନବାର ସମୟ ହେଇନି।
ପ୍ରଭୁ, ଆପଣ ତ ଜାଣିଛନ୍ତି ରାହୁ କେତୁ ମୋ ପୁରୁଣା ଶତ୍ରୁ। ଯଦି ସେମାନେ ଶୁକ୍ରରୁ ବାହାରକୁ ଆସୁଛନ୍ତି ତ ମୋ ଉପରେ ନିଶ୍ଚୟ ଆକ୍ରମଣ କରିବେ। କିଛି କରନ୍ତୁ ପ୍ରଭୁ, କିଛି କରନ୍ତୁ।
ହନୁମାନ?
ହଁ, ହନୁମାନ ପୃଥିବୀରେ ଅଛନ୍ତି।
ସିଏ ସେଠି କ'ଣ କରୁଛି?
ସେ ଛୁଟିରେ ଅଛି।
ସେ ତ ଯେତେବେଳେ ହନୁମାନ ଫେରିବେ ସେତେବେଳେ ଜଣା ପଡ଼ିବ କି ସେ ଛୁଟିରେ ଯାଇଥିଲେ କି କାମରେ। ତାପରେ ହିଁ ତମେ ତାଙ୍କ ପାଖକୁ ମେସେଜ କରିକି ଯାଅ।
ହେଲେ ପ୍ରଭୁ, ତାର ଦିବ୍ୟ ଶକ୍ତି ତ ଚିତ୍ରଗୁପ୍ତ ଲକପରେ ବନ୍ଦ ଅଛି।
ତାହେଲେ ତାକୁ ବି ନେଇଯାଅ।
ଗାଁରୁ କାଢିଦେଲା ପରେ ବି ଇଏ ଏମିତି କାମ କରୁଛି।
ଆମ ଛୁଆମାନଙ୍କୁ ଜଙ୍ଗଲକୁ ନେଇଯାଇଥିଲା,
ମହୁମାଛି କାମୁଡ଼ି ଦେଇଥାନ୍ତେ ତ।
ବଞ୍ଚେଇଥିଲା ବି ତ ସେଇ ନା।
ଚୁପ୍ ରହ ତୁ। ଦେଖ, ୟା ଗୋଡ଼ ବି ଛିଣ୍ଡି ଯାଇଛି। ତାକୁ କହିଦବ କି ଆମ ଛୁଆଙ୍କ ସହ ଖେଳିବା କାଲିଠୁ କିଛି ଦରକାର ନାହିଁ।
ମୁଁ କାହିଁକି ସବୁବେଳେ ଏକୁଟିଆ ହେଇଯାଉଛି?
ହାଏ ଡୋଟ୍, ଆମେ କ'ଣ ପାଇଁ ଅଛୁ?
ମୂର୍ଖ, ତୋରି ପାଇଁ ସମ୍ପୂର୍ଣ୍ଣ ମାନବ ଜାତି ଆଜି ବିପଦରେ।
କ୍ଷମା କରନ୍ତୁ ବାବାଜୀ, ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଏବେ ଯା, ଯଜ୍ଞ ନିଆଁ ଲିଭିବା ପୂର୍ବରୁ ଖାଦ୍ୟର ବ୍ୟବସ୍ଥା କର। ଯା। ଶୁକ୍ରାଚାର୍ଯ୍ୟର ଭବିଷ୍ୟବାଣୀ ସତ ହବା ପୂର୍ବରୁ ତା କମଣ୍ଡଳରୁ ବାହାରିଥିବା ଜ୍ୱାଳାମୁଖୀ ଫାଟିବାର ଅଛି। ତମେମାନେ ଯାଅ, ପଳେଇ ଯାଅ ଏଠୁ, ଯାଅ।
ଆଜ୍ଞା ଗୁରୁଜୀ, ଆଜ୍ଞା ଗୁରୁଜୀ।
ମୋ ଭୋଗ ନେ, ଶାନ୍ତ ହେଇଯା, ଶାନ୍ତ ହେଇଯା। ମୋ ଭୋଗ ନେ, ଶାନ୍ତ ହେଇଯା। ମୋ ଭୋଗ ନେ, ଶାନ୍ତ ହେଇଯା, ଶାନ୍ତ ହେଇଯା, ଶାନ୍ତ ହେଇଯା। ମୋ ଭୋଗ ନେଇ ଶାନ୍ତ ହେଇଯା। ଆ, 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 ଆ।
ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼। ହଁ, ମୁଁ ବି।
ସର୍ପଦଣ୍ଡ କାଇଁ?
ସେଇଟା କଣ?
ବେଶୀ ଆକ୍ଟିଂ କରନା, କହ ସର୍ପଦଣ୍ଡ କୋଉଠି?
ଆ?
ସର୍ପଦଣ୍ଡ କୋଉଠି?
ଓ ହନୁମାନ, ମାରୁତି,
କୋଉଠି ସର୍ପଦଣ୍ଡ? ଏଇ ସେଠି।
ଏଇଟା ଯାଦୁର ବାଡ଼ି। ଏ ଆ। ଆପଣ କିଏ?
ମୁଁ ନାରଦ, ଭୁଲିଗଲ ସବୁ? ଓହୋ, ଓ ଆରେ ରୁହ।
ଦୌଡ଼! କାହିଁକି, କଣ ହେଲା?
ବ୍ରହ୍ମଦେବ କଣ ସବୁ କହିଥିଲେ ତମର ମନ ଅଛି ତ?
କଣ?
ଇଏ କଣ୍ଟ୍ରାକ୍ଟ ତମେ ସାଇନ୍ କରିଥିଲ, ତମେ ଯେତେବେଳେ ବି ଚାହିଁବ ହନୁମାନଙ୍କ ରୂପ ଧାରଣ କରିପାରିବ। ସମୟ ଆସିଯାଇଛି ଏବେ। Bajrangbali back to normal. Remind, ଜଲ୍ଦି କର।
ତୁ କିଏ? ଏ ସୀତାର?
ଏ ସୀତାର ନୁହଁ, ଏଟା ଗିଟାର।
ତମେ ଦିଟା ଜଣାଶୁଣା ଲାଗୁଛ। ୟାକୁ ତ ମୁଁ ଜାଣିଛି। ତୁ
ଇଏ ତ ହନୁମାନ, ମୁଁ ତ ବାସ୍ ଯିବାକୁ ବାହାରିଥିଲି ଏଠୁ। ହନୁମାନ, ସର୍ପଦଣ୍ଡକୁ ଶେଷ କରିଦିଅ, ଦାନବଙ୍କର ଦି ଏଣ୍ଡ ହେଇଯିବ। ବାଏ।
ସର୍ପଦଣ୍ଡ।
That's all.
ଜୟ ଶ୍ରୀରାମ।
ପୁତ୍ର, ରାହୁ ଆଉ କେତୁ ଅମର, ସେ କେବେ ମରିବେନି। ତାଙ୍କୁ ଶୁକ୍ରକୁ ପଠେଇବାକୁ ହିଁ ପଡ଼ିବ।
ଯାହା ଆପଣଙ୍କର ଆଜ୍ଞା ମାତା।
ହନୁମାନ, ତୁ ଆମର ସର୍ପଦଣ୍ଡ ନଷ୍ଟ କରିଦେଲୁ, ଆମେ ତମ ସୂର୍ଯ୍ୟ ଆଉ ବାୟୁକୁ ବି ନଷ୍ଟ କରିଦେବୁ।
ପ୍ରଭୁ ବଞ୍ଚାନ୍ତୁ।
ମୁଁ କହିଥିଲି ନା ମାରୁତି ଡିଫରେଣ୍ଟ ବୋଲି। ମାରୁତି, ଆପଣ ମୋ ଗର୍ଭରେ ଜନ୍ମ ନେଇକି ମତେ ଧନ୍ୟ କରିଦେଲେ, ଧନ୍ୟ କରିଦେଲେ ପ୍ରଭୁ।
ପ୍ରଭୁ, ପ୍ରଭୁ।
ତୁ କଣ ସୂର୍ଯ୍ୟକୁ ଖାଇବୁ ରାହୁ? ତତେ ବି ସେଇଠିକି ପଠଉଛି ଯୋଉଠିକି କେତୁକୁ ପଠେଇଲି।
ବଚାଅ, ପଳେଇ ଚାଲ, ପଳେଇ ଚାଲ।
ରହିଯାଅ, ରେଡ୍ ଲାଇଟ୍। ଟିକେ ଟିକେରେ ବଞ୍ଚିଗଲି। ସର୍ପଦଣ୍ଡ।
ଇଏ କେମିତିକା ଦାନବ ପ୍ରଭୁ? ଏ ବିଷୟରେ ତ ମୁଁ କେବେ ଶୁଣିନଥିଲି।
ପ୍ରଳୟ ନିଜ ପ୍ରକୃତିର ଦାନବ ରୂପ, ମାନବ ଜାତିର କର୍ମର ପରିଣାମ। ଆମେ କିଛି ବି କରିପାରିବା ନାହିଁ। ବଚାଅ, ବଚାଅ!
ଶୁକ୍ରାଚାର୍ଯ୍ୟଙ୍କ ଫୋପଡ଼ା ଯାଇଥିବା କମଣ୍ଡଳରୁ ହେଇଥିବା ଜ୍ୱାଳାମୁଖୀରେ ହେଇଥିବା ପ୍ରଳୟ ହିଁ ପ୍ରକୃତିର ଦାନବ ରୂପ।
ଯୋଉ ମଣିଷମାନଙ୍କୁ ତମେ ରାକ୍ଷସମାନଙ୍କ ଠାରୁ ରକ୍ଷା କରୁଛ, କଳିଯୁଗରେ ସେମାନେ ରାକ୍ଷସଙ୍କ ଠାରୁ ବହୁତ ଅଧିକ ପାପୀ ହେଇଯିବେ।
ଇଏ ଶୁକ୍ରାଚାର୍ଯ୍ୟଙ୍କ ଭବିଷ୍ୟବାଣୀ ଆଉ ମାନବ ଜାତି ଦ୍ୱାରା ହେଉଥିବା ପ୍ରଦୂଷଣ କାରଣ ଏ ପ୍ରଳୟ।
ଆଉ ଯେବେ ଶୁକ୍ରାଚାର୍ଯ୍ୟଙ୍କ ସର୍ପଦଣ୍ଡ ଏ କମଣ୍ଡଳୁରେ ପଡ଼ିଲା, ଇଏ ବାହାରକୁ ଆସିଗଲା।
ତାହେଲେ ୟାକୁ କେମିତି ନଷ୍ଟ କରାଯିବ ପ୍ରଭୁ?
ସେ କୌଣସି ଜୀବିତ ଜନ୍ତୁ କି ରାକ୍ଷସ ନୁହଁ। ସେ ମାନବ ଦ୍ୱାରା ଫୋପଡ଼ା ଯାଉଥିବା ପ୍ଲାଷ୍ଟିକ ବଟଲ ଅଳିଆରେ ଜମା ହେଇଯାଇଛି। ଭିତରକୁ ଯାଇ ସେ ଢକନକୁ ଖୋଲିଦିଅ, ପ୍ରଳୟ ଆପେ ଆପେ ପୃଥିବୀ ଗର୍ଭରୁ ଚାଲିଯିବ। ଆଉ ବର୍ଷ ବର୍ଷ ଧରି ନିଖୋଜ ଗ୍ରାମବାସୀ ଯିଏ ଏବେ ପ୍ରଳୟ ଗର୍ଭରେ ଅଛନ୍ତି, ସେମାନେ ବାହାରି ଆସିବେ ଆଉ ବଜରଙ୍ଗପୁର ପୁଣି ହସି ଉଠିବ। ଆଉ ଧ୍ୟାନ ରଖିବ, ଯେବେ ପ୍ରଳୟ ଫେରୁଥିବ ସେତେବେଳେ ଗାଁ ଲୋକଙ୍କୁ ସାଙ୍ଗରେ ନେଇଯିବ। ତାଙ୍କୁ ବଞ୍ଚେଇବା ତମ କାମ।
ବଞ୍ଚାଅ! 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 ଆମକୁ ବଞ୍ଚାଅ! ଆମକୁ ବଞ୍ଚାଅ! ରକ୍ଷା କର! ରକ୍ଷା କର! ଆମକୁ ରକ୍ଷା କର! ଆମକୁ ବଞ୍ଚାଅ! ରକ୍ଷା କର!
ମାରୁତିର ମା।
ମତେ ପ୍ରଦୂଷଣରୁ ମୁକ୍ତ କରିଥିବାରୁ ଧନ୍ୟବାଦ ପବନପୁତ୍ର। ଆପଣ କିଏ?
ମୁଁ ପ୍ରକୃତି।
ଜୟ ମହାବଲି ହନୁମାନ କି ଜୟ। ଜୟ ସଂକଟ ମୋଚନ ହନୁମାନ କି ଜୟ। ଜୟ ହନୁମାନ କି ଜୟ।
ମୁଁ ସବୁବେଳେ ତମ ପାଖରେ ରହିବି ମା, ଆଉ ମୋ ସାଙ୍ଗମାନେ ବି। ଆଉ ଯେତେବେଳେ ତମେ ମତେ ମନେ ପକେଇବ, ମୁଁ ଭଗବାନ ବ୍ରହ୍ମାଙ୍କୁ କହି ଚାଲି ଆସିବି। ପଣ୍ଡିତ ଆଜ୍ଞା, ମାଙ୍କର ଯତ୍ନ ନେବେ। ଏମିତି କାନ୍ଦିଲେ ମୁଁ ଯାଇପାରିବିନି ମା। ମା, ଏମିତିରେ ବହୁତ ଭୋକ ଲାଗୁଛି ମା, କିଛି ଖାଇବାକୁ ମିଳିବ? ମୁଁ ସତରେ ଟିକେ ଡିଫରେଣ୍ଟ, ଠିକ ନା ମୁନି? ଆଉ ଏବେ କେହି ହଇରାଣ କଲେ କଥା କଥାରେ କାନ୍ଦିବୁନି, ନିଜେ ଲଢିବା ଶିଖିବାକୁ ହବ, ବୁଝିଲୁ?
ଆରେ ବହୁତ ହେଇଗଲା ତୋର ଇମୋସନାଲ ଡ୍ରାମା, ଚାଲ ଏବେ ଗରୁଡ଼ ଉପରେ ବସ।
ଗରୁଡ଼ର ଆବଶ୍ୟକତା ଆପଣଙ୍କର ଅଛି, ଚାଲ ଯାଅ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି,